ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ମୋର ଫିସ୍ ପଣ୍ଡ। ଏଥିରେ ବିଭିନ୍ନ ପ୍ରକାର ମାଛ ଛଡ଼ାଯାଇଛି। ଆମର ରୂପଚାନ୍ଦି, ସିଲଭର କର୍ପ, ରୋହି, ଭାକୁର ମାଛ ଛଡ଼ାଯାଇଛି। ଦେଖନ୍ତୁ, ମାଛ ଗୁଡ଼ା କେମିତି ମାରି ହେଉଛନ୍ତି। ଜଷ୍ଟ ଏବେ ଫିଡ଼୍ ହେଇଛି, ଫିଡ଼୍ ଦିଆଯାଇଛି। ଆଉ ଏପଟେ 15,000ର ପୋଲଟ୍ରି ଫାର୍ମ, ବ୍ରଏଲର ଫାର୍ମ ଆମର ଅଛି। ଅଲରେଡ଼ି ବାର୍ଡ଼ ଏଥିରେ ଅଛନ୍ତି, 25 ଡେଜ୍ର ବାର୍ଡ଼। ଏହାର ୱେଟ୍ ଏବେ ପାଖାପାଖି ସମଥିଙ୍ଗ 1.5 କେଜି ଆସିଲାଣି ହେରି 25 ଦିନରେ। ତ ୟାର ସେଲିଂଟା ଆମର 35 ଡେଜ୍ରୁ ଆରମ୍ଭ ହେଉଛି, ଦେଖିପାରୁଥିବେ। ଏଇଟା ଆମର ଗୋଟେ ବାୟୋଫ୍ଲକ୍ ଫିସ୍ ଟ୍ୟାଙ୍କଟେ ଅଛି। ଏଠି ଆମର 50,000 ଲିଟରର ଏ ଟ୍ୟାଙ୍କଟେ ଅଛି। ତ ଏହାର ତ ଆମର ହାରଭେଷ୍ଟିଂ ଏବେ ସରିଯାଇଛି, ତ ଏଭଳି ଭାବରେ ଏବେ ଅଛି। ଏହାର ଷ୍ଟକ୍ ଏବେ ଲାଗିବ ଏଇ ଅଗଷ୍ଟ ଲାଷ୍ଟ ଭିତରେ ଆମେ ଏହାର ନୂଆ ଷ୍ଟକ୍ ପୁଣି ଦେବୁ। ଦେଖିପାରୁଥିବେ ଟାଙ୍କିଟା କେମିତି ହେଇଛି। ଆମ ଫାର୍ମର ନେମ୍ ହେଲା ଜୟ ମାତା ଦି ଏଗ୍ରିକଲଚରାଲ ଫାର୍ମ। ପ୍ରୋପାଇଟର ଆମର ଅଛନ୍ତି ମୋ ନିଜ ବଡ଼ ଭାଇ ଅଛନ୍ତି ରଜତ କୁମାର ସେନାପତି। ଆମର ଏଠି ପୋଲଟ୍ରି ବିଜନେସ୍ ହେଉଛି, କୁକୁଡ଼ା ହେଉଛି, ବାକି ଛତୁ ଚାଷ ବି ହେଉଛି। ଆଉ ମାଛ ତ ଆପଣ ଦେଖିଲେ ଏପଟେ ପୋଖରୀରେ ଆମର ଛଡ଼ାଯାଇଛି, ତା ସହିତ ଆମର ବାୟୋଫ୍ଲକ୍ ଟାଙ୍କି ମଧ୍ୟ ଅଛି, ସେଥିରେ ମଧ୍ୟ ଛଡ଼ାଯାଉଛି। ତ ଇଏ ହେଲା ଆମର ଟୋଟାଲ୍ ଉପରେ ଏଗ୍ରିକଲଚରାଲ ଫାର୍ମ ଆମର। ୟା ସହିତ ପୁଣି ଆମର ମଧ୍ୟ ଅଛି ଏବେ ହାଇଡ୍ରୋପୋନିକ୍, ଆପଣ ଜାଣିଥିବେ, ଯେଉଁଟା ବିନା ମାଟିରେ ଆମର ଭେଜିଟେବୁଲ୍ ସବୁ ଚାଷ ହେଇପାରୁଛି। ତ ସେଇଟା ମଧ୍ୟ ଚାଲନ୍ତୁ ଆମେ ଦେଖିଦେବା କେମିତି ବିନା ମାଟିରେ ଚାଷ ସମ୍ଭବ ହୋଇପାରିଛି, ଯେଉଁଟା କେବଳ ଆମର କୋକୋପିଟ୍ ମାଧ୍ୟମରେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଏଥିରେ ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ କିଛି ଅଳ୍ପ ରହିବ, କିନ୍ତୁ ଲେବର ଚାର୍ଜ କୌଣସି କିଛି ରହିବ ନାହିଁ। ତ ଗୋଟେ ଲୋକ ଚାହିଁଲେ ସେ ଆରାମସେ ଗୋଟେ ଏକର ମଧ୍ୟ ଚାଷ କରିପାରିବ। କିଛି ଆମର ଲେବର ଚାର୍ଜ ଦରକାର ନାହିଁ। କେବଳ ଆପଣମାନେ ତା'ର ଯେଉଁ ୱାଟର ଲେବୁଲଟା ଯେଉଁ ଆପଣ ହିଁ ମେଣ୍ଟେନ୍ କରିବେ, ତା'ର TDS ରହୁଛି ଆଉ pH ରହୁଛି। ଏଇ ଦୁଇଟା ଜିନିଷ ଆପଣ ମେଣ୍ଟେନ୍ କଲେ ଆପଣଙ୍କର ହାଇଡ୍ରୋପୋନିକ୍ ଆରାମସେ ହେଇପାରିବ। ଆଉ ଦେଖନ୍ତୁ, ଏଇଠି ଆମର ଏଇଟା କଲରା ଲାଗିଛି। ଏଇ ତ ଆମର ଏବେ 18 ଦିନ ହେଲା ହେଇଛି ଗଛକୁ। ତ ଦେଖନ୍ତୁ, ଫ୍ଲାୱାରିଂ ଅଲରେଡ଼ି ଆସିଲାଣି ହେରି, କଷି ମଧ୍ୟ ସେଠି ପଡ଼ିଲାଣି, ଆପଣ ଦେଖିପାରୁଥିବେ। ଏଇଠି ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପ୍ଲାଣ୍ଟ ସବୁ ଲାଗିଛି ଆମର 18 ଦିନ ହେଲା ଆଜିକି ହେଇଛି। ତ ଠିକ୍ଠାକ୍ ତ ଚାଲିଛି, ଦେଖାଯାଉ। ଏଇଟା ଯେହେତୁ ଫାଷ୍ଟ ବ୍ୟାଚ୍, ଏଇଟା ଦେଖାଯାଉ। ଆମର ମୁଁ କୌଣସି ଟ୍ରେନିଂ ମଧ୍ୟ ନେଇନି, ତ ନିଜେ ହିଁ ଦେଖିକି, ଆମର ଅନଲାଇନ୍ ଦେଖିକି ହିଁ ଏଇଟା ସବୁ କରିଛି। ସେପଟେ କଲରା ଲାଗିଛି, ଏପଟେ ଆମର କାକୁଡ଼ି ଗଛ ଲାଗିଛି। ଇଏ ମଧ୍ୟ ଆମର 18 ଦିନ ହେଇଛି। ତ ଏଥିରେ ମଧ୍ୟ ଆମର କଷି ଆସିଲାଣି ହେରି, ଫୁଲ ବି ଫ୍ଲାୱାରିଂ ହେଲାଣି, ଫ୍ଲାୱାରିଂ ଷ୍ଟେଜ୍ରେ ଅଛି। ତ ଦେଖନ୍ତୁ, କୌଣସି ବି ଏଥିରେ ଜିନିଷ ଆମର ମାଟିରେ ହିଁ ହେଇନି। ଦେଖନ୍ତୁ, ଇଏ ଟୋଟାଲ୍ ଆମର ଗ୍ରୋ ବ୍ୟାଗ୍ ରହିଲା। ଏ ଗ୍ରୋ ବ୍ୟାଗ୍ରେ କେବଳ ଆମର କତା ଗୁଣ୍ଡ ହିଁ ଅଛି, ଆଉ କିଛି ନାହିଁ। ଓ ମାଟି ସହିତ ଆଉ କୌଣସି ଟଚ୍ ହିଁ ହେଇନି। ତ ଏମିତି ଆପଣ କଲେ ଆପଣଙ୍କର କୌଣସି ଲେବର ଚାର୍ଜ ଲାଗିବନି, ଆମର ମାଟିକୁ ଚାଷ କରିବାକୁ ପଡ଼ିବନି, ସେଥିରେ ଆପଣ ଖର୍ଚ୍ଚାନ୍ତ ହେବେନି କି କୌଣସି ଯେଉଁ ଆମର ଖୋସା କୋଡ଼ା ଯାଉଛି, ଖୋସା ଯାଉଛି, ମାଟିକି ଯେଉଁ କରାଯାଉଛି, ସେଇଟା କିଛି ଦେବାକୁ ପଡ଼ିବନି। ବାକି ରହିଲା ଆମର ଯେଉଁ ପିଡ଼ିଆ ମଧ୍ୟ ଦିଆଯିବନି, ଖତ ଦିଆଯିବନି, କୌଣସି ପେଷ୍ଟିସାଇଡ଼୍ ୟୁଜ୍ ହେବନି ମଧ୍ୟ ହେଇପାରିବ ଯାହାଦ୍ୱାରା। ଦେଖନ୍ତୁ, ଇଏ କାକୁଡ଼ି ଏପଟେ ଆମର ଲାଗିଛି। ଏଇଟା ତ ଜଷ୍ଟ ଗୋଟେ ପ୍ରାକ୍ଟିକାଲ୍ ଚାଲିଛି, ଦେଖାଯାଉ। ବାକି ଇଏ ତ ରହିଲା କଲରା। ହେଠି ଏପଟେ ଦେଖନ୍ତୁ କେମିତି ଆମର କଲରା ମାଡ଼ିଛି ବାଡ଼ରେ। ବାଡ଼ ସିଷ୍ଟମ୍ ହେଇଛି, ସାଇଡ଼୍ରେ ମଧ୍ୟ ଲାଗିଛି ଗଛ, ଦୁଇ ସାଇଡ଼୍ରେ ଗଛ ଅଛି ଏବଂ ଉପର ମଧ୍ୟ ତା'ର ଗୋଟେ ଛାତ ସିଷ୍ଟମ୍ କରାହେଇଛି, ଯାହାଦ୍ୱାରା କି ଏଇ ଯେଉଁ କଲରା ଗଛ ଗୁଡ଼ା ରହିଲା, ଏଇଟା ସବୁ ମାଡ଼ିକି ଏ ସାଇଡ଼୍ ଟୋଟାଲ୍ କ୍ଲିଅର୍ ହେଇ କଭର୍ ହେଇକି ଏଇଟା ଉପରକୁ ଯିବ। ଉପରେ ଯାଇକି ଟୋଟାଲ୍ କଭର୍ ହେବ। ମାତ୍ର 100ଟା ଗଛ ଏଠି ଲାଗିଛି। ଏଇଟା ମଧ୍ୟ ଗୋଟେ ଅଲଗା ସିଷ୍ଟମ୍ରେ ୟାକୁ ମଧ୍ୟ କରାହେଇଛି ସେମିତି। ସେ ସବୁ ଆମର ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ହେଇଛି। ଦେଖନ୍ତୁ, ଇଏ ମଧ୍ୟ କାକୁଡ଼ିରେ ହେଇଠି ଫ୍ଲାୱାରିଂ ସବୁ ଧରିଛି, ଅଲରେଡ଼ି ଫ୍ଲାୱାରିଂ ଆସିଲାଣି ହେରି। ତ ଆମର ମାତ୍ର 18 ଦିନ ମଧ୍ୟରେ ଏମିତି ଗଛ ଅସମ୍ଭବ, ଏଇଟା ହେବାଟା ଅସମ୍ଭବ, ମାଟିରେ କେବେ ବି ହେବ ନାହିଁ। ମାଟି ଅପେକ୍ଷା ବହୁତ ଭଲ ଏଠାରେ ଗ୍ରୋ ମଧ୍ୟ ହେଉଛି ପ୍ଲାଣ୍ଟ ଗୁଡ଼ିକ। ଇଏ କ୍ୟାପ୍ସିକମ୍ ଜଷ୍ଟ ଲାଗିଛି ଏଠି, କାଲି ୟାକୁ ପ୍ଲାଣ୍ଟେସନ୍ କରାହେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ସବୁ ଅଛି, ସିମଲା ମିର୍ଚି ଯେଉଁଟା ସବୁ ଟେଷ୍ଟିଂ ଦରରେ ତ ଚାଲିଛି। ଗଛ ମଧ୍ୟ ଏଠି 3 ଫୁଟ ଲେଖା ହାଇଟ୍ ହେଇଗଲାଣି ଅଲରେଡ଼ି, ଫ୍ଲାୱାରିଂ ମଧ୍ୟ ହେଇସାରିଲାଣି। ଯଦି ଏଥିରେ ମୁଁ ସକ୍ସେସ୍ ହେଇପାରିଲି, ତ ମୁଁ ମଧ୍ୟ ଆମ ଲୋକାଲ୍ ଏରିଆର ଯେତେ ସବୁ ଚାଷୀ ରହିଲେ, ସେମାନଙ୍କୁ ମଧ୍ୟ କିଛିଟା ଏଇଟା ୟାଙ୍କୁ ମଧ୍ୟ ଟ୍ରେନିଂ ଦେଇପାରିବି। ସେମାନେ ମଧ୍ୟ କିଛିଟା ମାତ୍ରାରେ ଉପକୃତ ହୋଇପାରିବେ। ତାଙ୍କର କୌଣସି ଲେବର ଚାର୍ଜ ମଧ୍ୟ ରହିବନି, କମ୍ ଖର୍ଚ୍ଚରେ ମଧ୍ୟ ସେମାନେ ଭଲ ଅମଳ କରିପାରିବେ, ହାରଭେଷ୍ଟିଂ ମଧ୍ୟ କରିପାରିବେ। ଏଠି ବାଇଗଣ ଗଛ 3ଟା ଲାଗିଥିଲା, ଇଏ 12 ଦିନର ଗଛ ହେଇଛି। ବହୁତ ଭଲରେ ଏହାର ମଧ୍ୟ ଗ୍ରୋଥ୍ ଚାଲିଛି। ଆପଣ ଚାହିଁଲେ ମଧ୍ୟ ଏଇଭଳିଆ ହାଇଡ୍ରୋପୋନିକ୍ରେ ସବୁ ପ୍ରକାରର ଭେଜିଟେବୁଲ୍ ଲଗେଇ ପାରିବେ। କିନ୍ତୁ ତା'ର ମୁଖ୍ୟ ଜିନିଷ ହେଲା ଆମର ଯେଉଁ ୱାଟରଟା ଦିଆଯାଉଛି, ୱାଟର ଲେବୁଲ୍ ଦିଆଯାଉଛି, ସେଇଟା ଆମର TDSଟା ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ତା'ର pHଟା ହିଁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଜିନିଷଟା ଯଦି ଆପଣମାନେ ଜାଣିପାରିବେ, ତ ନିଶ୍ଚିନ୍ତ ସକ୍ସେସ୍ ହେଇପାରିବେ ଏବଂ ବିନା ପେଷ୍ଟିସାଇଡ଼୍ସରେ ଯେଉଁ ହେଉଥିବା ପରିବାକୁ ମଧ୍ୟ ଆମର ଅର୍ଗାନିକ୍ ତରିକାରେ ଆପଣମାନେ ବନେଇକି ମଧ୍ୟ ୟାକୁ ନିଜେ ଘରେ ଖାଇପାରିବେ ଏବଂ ମଧ୍ୟ ତାକୁ ସେଲ୍ ଆଉଟ୍ ବି କରିପାରିବେ। ତ ଏଇଟା କେମିତି ସମ୍ଭବ ହେଉଛି, ଏଇଟା କିଭଳି ଭାବରେ ଏହାର TDS maintain ହେଉଛି, pH maintain ହେଉଛି, ତ ମୁଁ ଏଇଟା ମଧ୍ୟ ଆମ ନେକ୍ସଟ ଭିଡ଼ିଓରେ ଜଣାଇବି।